ଆଜି ଆମେ ଯେଉଁ ମ୍ୟାଥମେଟିକ୍ସ 1C class 10ର 1Cର ଆମର ଯେଉଁଟା ପାଟିଗଣିତ ଚାପ୍ଟର ଅଛି, ସେ ଚାପ୍ଟରର ଫାର୍ଷ୍ଟ ପାର୍ଟରେ 1, 2, 3 ଅପଲୋଡ଼ କରିଥିଲି। ଏଇ ଯେଉଁ ସେକେଣ୍ଡ ପାର୍ଟଟା ମୁଁ 3, 4, 5, 6, 7 ଏ ଚାରିଟା କୋଶ୍ଚିନ୍ ଅପଲୋଡ଼ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବ ଏବଂ ପାର୍ଟ 3ରେ ଅବଶିଷ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ମୁଁ ତାକୁ ଅପଲୋଡ଼ କରିବି। Thank you. ଏବେ ଭିଡ଼ିଓଟି ଆରମ୍ଭ କରିବା। 1Cର ସେକେଣ୍ଡ ପାର୍ଟ ଆଜି ପଢ଼ିବା। ଫାର୍ଷ୍ଟ ପାର୍ଟରେ 1, 2, 3 କରିଥିଲେ। ଏବେ ଆମେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ଭିଡ଼ିଓଟି ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, 4 ନମ୍ବର କୋଶ୍ଚିନ୍ଟି କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତମେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ହେଲା ୱାଇ ଏବଂ ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଏବଂ ସଂଖ୍ୟାଟି ହେଉଛି 10x plus Y। ଏବଂ ସଂଖ୍ୟାଟିର ସ୍ଥାନ ବଦଳିଗଲେ ଯେଉଁ ନୂତନ ସଂଖ୍ୟାଟି ଏକ୍ସଟା ଜାଗାକୁ ୱାଇ ପଳେଇବ, ୱାଇ ଜାଗାକୁ ଏକ୍ସ ପଳେଇ ଆସିବ। ତେଣୁ ସଂଖ୍ୟାଟି ହେଇଯିବ 10y plus X। ତାହେଲେ ସଂଖ୍ୟାଟି କେମିତି ନିରୂପଣ କରୁଛି ଦେଖ ଭିଡ଼ିଓଟିକୁ। ତାହେଲେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିବ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କଟି ୱାଇ ଓ ସଂଖ୍ୟାଟି 10x plus Y। ସଂଖ୍ୟାଟିର ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହେବ? 10y plus X। ଏବେ କୋଶ୍ଚିନ୍ଟି ପଢ଼ିବା। କୋଶ୍ଚିନ୍ଟି କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ କିଏ? ଏକ୍ସ ଆଉ ୱାଇ। କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus Y, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କିଏ? ଏକ୍ସ ପ୍ଲସ୍ ୱାଇ ର କେତେ ଗୁଣ? 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳର ଯୋଗ 4 ଗୁଣ। ଅଙ୍କ ଦ୍ୱୟ ଏକ୍ସ ପ୍ଲସ୍ ୱାଇ ର 4 ଗୁଣ। ତାହେଲେ ହେଲା କେତେ? 10x plus y is equal to 4x plus 4y। ଏବେ ଦେଖିବା, 10x ପାଖକୁ ଏଇ ଯେଉଁ 4x ଏପଟ ଅଛି, ଏଇଟା ଏପଟକୁ ଘିନି ଆସ, minus 4x plus y। ଏ 4y ଏପଟକୁ ଆସିଲେ ମାଇନସ୍ 4y। ସେପଟେ କିଛି ରହିଲାନି, ରହିଲା 0। ଏବେ କେତେ ହେଲା? 10x ରୁ 4x ଗଲେ 6x, y ରୁ 4y ଗଲେ minus 3y is equal to 0। ଏଇଟା ହେଲା ଇକ୍ୱେସନ୍ 1। ପୁନଶ୍ଚ ଆଉ କ'ଣ କହିଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କିଏ? 10x plus Y ରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। 10x plus Y ଅଛି, ସେଟା 10y plus X ହେଇଯାଏ। ତାହେଲେ 10x, ଏ ଏକ୍ସଟା ଏପଟକୁ ଆସିଲେ minus x, y minus 10y plus 18ଟା ସେପଟକୁ ଗଲେ ମାଇନସ୍ 18।
10x ରୁ x ଗଲେ 9x, y ରୁ 10y ଗଲେ minus 9y is equal to minus 18। ଏବେ ଆମେ ସମୀକରଣ 1 ଆଉ 2 ପାଇଗଲେ। ଟିକେ ଲକ୍ଷ୍ୟ କର, ଏଠି 3y ଅଛି, ଏଠି 9y ଅଛି। ସମୀକରଣ 1ରେ 3 ଗୁଣି ଦେଲେ ଆମର ହେଇଯିବ। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 3, 18x minus 9y is equal to 3 into 0 ହେଲା 0। ଇକ୍ୱେସନ୍ 2 ଇଣ୍ଟୁ 1 କେତେ ହେଲା? 9x minus 9y is equal to minus 18। ହେଲା, ଦେଖ, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ଚିହ୍ନ ଆମେ ଚେଞ୍ଜ କଲେ ଏଇଟା ଏଇଟା କଟିଗଲା। 18ରୁ 9 ଗଲେ 9x, ଏଠି ରହିଲା କେତେ? Plus 18। 9x is equal to 18। X ହେଲା 18 ବାଇ 9, କେତେ ହେଲା? 2। ଏକ୍ସର ମୂଲ୍ୟ ଆମେ ପାଇଗଲେ 2। ଏବେ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା ଆମର ହେଉଛି 9x, ସମୀକରଣ 2ଟା ହେଉଛି କେତେ? 9x minus 9y is equal to minus 18। 9x minus 9y is equal to minus 18। ଏଠି 9 9 ବି ହରିଦେଲେ ଆଉ ସମୀକରଣ ଛୋଟ ହେଇଯିବ। ଏଇଟାଟା କଟିଗଲା, ଏଇଟା କଟିଗଲା, ଏଇଟା ହେଲା ମାଇନସ୍ 2। ଆଉ x minus y is equal to minus 2, ଏଇଟା ବି ହେଇପାରିବ। ତାହେଲେ ଏକ୍ସର ମୂଲ୍ୟ କେତେ? 2। ଏଇ ଜାଗାରେ 2 minus y is equal to minus 2। ଏଇଟା ଏପଟକୁ ଘେନି ଆସ, 2 plus 2 is equal to y। କେତେ ହେଲା? 4 is equal to y। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ଏବେ ଆମେ କ'ଣ କରିବା? ସଂଖ୍ୟାଟି କେତେ ପଚାରିଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା କିଏ? 10x plus y। 10, x ଜାଗାରେ ହେଲା 2, ୱାଇ ଜାଗାରେ ହେଲା 4। 10 ଗୁଣେ 20 ପ୍ଲସ୍ 4 କେତେ ହେଲା? 24। ଏବେ ଆମେ ସଂଖ୍ୟାଟି ନିରୂପଣ କରିପାରିଲେ। 4 ନମ୍ବରଟି ବୁଝିହେଲା। ଏବେ ଆମେ 5 ନମ୍ବରଟି ଦେଖିବା। ଦେଖ, 5 ନମ୍ବରଟି କ୍ୱେଶ୍ଚିନ୍ କହିଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଯେଉଁ ସଂଖ୍ୟା 10x plus y, ତାର ଅଙ୍କ ଦ୍ୱୟ ସ୍ଥାନ ବଦଳାଇଲେ ଲେଖିଲେ ସଂଖ୍ୟାଟି ହେବ 10y plus x। ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତା ତ 10x plus y ଆଉ plus 10x plus y, 10y plus x ମିଶିଲେ 99, ଆଉ ଅଙ୍କ ଦ୍ୱୟର ଅନ୍ତର 3 ମାନେ x minus y is equal 3। ଏବେ ଦୁଇଟା ସଂଖ୍ୟା ଯେହେତୁ ବାହାରି ପଡ଼ିବ, ଆମେ କେମିତି କରିବା ଦେଖ। 5 ନମ୍ବର ତାହେଲେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 10x plus y। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହବ? 10y plus x। ପ୍ରଶ୍ନାନୁସାରେ ଏ ଦୁଇଟାର ଯୋଗଫଳ ହେଉଛି କେତେ? 99। ତା ତ 10x plus y plus 10y plus x is equal to 99। ଲକ୍ଷ୍ୟ କଲେ ଜାଣିପାରିବ, ଏ 10x plus x କେତେ ହେଲା? 11x, y plus 10y କେତେ ହେଲା? 11y is equal to 99। ଏବେ ଏଠି 11 ଭାଗ କରିଦିଅ, ଏଠି 11 ଭାଗ କରିଦିଅ, ଏଠି 11 ଭାଗ କରିଦିଅ। 11 ନୂଆ 99, 11 11 କଟିଗଲା, ଏଠି 11 11 କଟିଗଲା, ରହିଲା କେତେ? X plus y is equal to 9। ହେଲା ସମୀକରଣ 1। ପୁନଶ୍ଚ ଆଉ କ'ଣ କହିଲା? ପୁନଶ୍ଚ ଆଉ କ'ଣ କହିଲା? ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ କିଏ? X minus y is equal to 3। ଏଇଟା ସମୀକରଣ 2 ହେଲା। ଆମେ ସମୀକରଣ 1 ଆଉ ସମୀକରଣ 2 ପାଇଗଲେ। ସମୀକରଣ 1 ଏଠି ଥିଲା ସେପଟ ପେଜରେ x plus y is equal 9, x minus y is equal to 3। ଏବେ ଆକୁ ଆମେ ସମାଧାନ କରିବା, ଯୋଗ କରିବା। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ହେଲା 2x is equal to 9 3 12, x ହେଲା 12 ବାଇ 2 6। ଏକ୍ସ ର ମୂଲ୍ୟ ବାହାରିଗଲା। ଦେଖିବ, ଏକ୍ସ ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା କ'ଣ? X minus y is equal to 3, 6 minus y is equal to 3 ବା 6 ମାଇନସ୍ 3 is equal to y। ତାହେଲେ 3 is equal to y। Y ର ମୂଲ୍ୟ 3 ବାହାରିଲା। ତାହେଲେ କ'ଣ କହିଥିଲା? ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 10x plus y। 10 x ଜାଗାରେ ରହିଲା କେତେ? 6 ପ୍ଲସ୍ ୱାଇ ଜାଗାରେ 3। 10 60 ପ୍ଲସ୍ 3 କେତେ ହେଲା? 63 ହେଲା। ତାହେଲେ ଏହାର ଆନ୍ସର ହେଲା 63। 5 ନମ୍ବରଟି ତୁମେମାନେ ବୁଝିଗଲ। ଏବେ ଆମେ 6 ନମ୍ବର କୋଶ୍ଚିନ୍ଟି ଦେଖିବା। ଦେଖ, 6 ନମ୍ବର କୋଶ୍ଚିନ୍ଟି କ'ଣ କହିଲା? 6 ନମ୍ବର କୋଶ୍ଚିନ୍ କହିଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟା ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ ହେଉଛି ସେମାନଙ୍କର ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ ର 4 ଗୁଣ ଓ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତାହେଲେ ଏକ୍ସ ଆଉ ୱାଇ ର ମୂଲ୍ୟ ପଚାରିଲା। ଦେଖ, 6 ନମ୍ବର କୋଶ୍ଚିନ୍ଟି ପୁରା ସହଜ କୋଶ୍ଚିନ୍ଟିଏ। କୋଶ୍ଚିନ୍ କହିଲା ଦୁଇଟି ସଂଖ୍ୟାର ସମଷ୍ଟି। ତାହେଲେ ଦୁଇଟି ସଂଖ୍ୟା ହେଲା କିଏ? ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟାର ସମଷ୍ଟି ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ କେତେ ହେଲା? X plus y is equal to 4x minus 4y। ତାହେଲେ x minus 4x plus y plus 4y is equal to 0। ତାହେଲେ minus 3x plus 5y is equal to 0। ଏଇଟା ହେଲା ସମୀକରଣ 1। ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ 8। ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 8। X plus y is equal to 8। ଏଇଟା ହେଲା ସମୀକରଣ। ଏବେ ଆମେ ଏଇ ସମୀକରଣ ଏଠି 5 ଅଛି, ଏଠି 5 ଗୁଣ ଦେଲେ ବି ଚଳିବ, ହେଲା, କିମ୍ବା ଏଠି 3 ଗୁଣ ଦେଲେ ଚଳିବ। ତାହେଲେ ଇକ୍ୱେସନ୍ 1 into 1 minus 3x plus 5y is equal to 0। Equation 2 into 3, 3 ଗୁଣିଲେ 3x plus 3y is equal to 8। Minus 3x plus 3x କଟିଗଲା, 5 3 8y is equal to 8। Y ହେଲା 8 ବାଇ 8।
1 ହେଲା। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ଟିକେ ଦେଖ, ଏ ଯୋଉ ଇକ୍ୱେସନ 3ରେ ଏଇଟା 3x plus 3y, ଏଇଟା 8 3 24 ହେଉଛି, ଟିକେ ମିଷ୍ଟେକ୍ ହେଇଯାଇଛି। ତାହେଲେ 8y is equal to 24, y ହେଲା 24 ବାଇ 8, କେତେ ହେଲା? 3। ଏବେ y ର ମୂଲ୍ୟ ପାଇଗଲେ, y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2ଟା କେତେ? X plus y is equal to 8। X ଜାଗାରେ ରହିଲା x, y ଜାଗାରେ ରହିଲା 3 is equal to 8। X ହେଲା 8 ମାଇନସ୍ 3, କେତେ ହେଲା? 5 ହେଲା। ପଚାରିଥିଲା ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି କେତେ? X ର ମୂଲ୍ୟ 5 ଓ y ହେଲା 3। ଆନ୍ସର। ଦେଖ, ଏବେ 7 ନମ୍ବର କୋଶ୍ଚିନ୍ଟି ଦେଖିବା। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା ହେଲା 10x plus y, ତାର ଅଙ୍କମାନଙ୍କର ସମଷ୍ଟି ହେଲା 10, ତାতে x plus y ହେଲା 10, କିନ୍ତୁ ଅଙ୍କଟିର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଟି ସ୍ଥାନ ବଦଳାଇଲେ 10y plus x ହେଇଯିବ। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 10x plus y ର 2 ଗୁଣରୁ 1 ଗୁଣ, ସଂଖ୍ୟାଟି ନିରୂପଣ କର। ସେଇଭଳିଆ କୋଶ୍ଚିନ୍ଟିଏ, ପାଟିଗଣିତଟିଏ ଦେଖ, ତାକୁ କେମିତି ସମାଧାନ କରୁଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନଟି x ଓ ଏକକ ସ୍ଥାନୀୟ ଅଙ୍କଟି ସ୍ଥାନଟି y ଓ ସଂଖ୍ୟାଟି 10x plus y। ସଂଖ୍ୟାଟିର ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହବ? 10y plus x। ପ୍ରଶ୍ନାନୁସାରେ କଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତାହେଲେ ଅଙ୍କ ମାନେ କିଏ ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର? X plus y is equal to 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ହେଲା 10। କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହେବ? ତାହେଲେ ନୂତନ ସଂଖ୍ୟାଟି କେତେ ହେଲା? 10y plus x। ନୂତନ ସଂଖ୍ୟାଟି ଉତ୍ପନ୍ନ ମୂଳ ସଂଖ୍ୟାର, ମୂଳ ସଂଖ୍ୟା ହେଲା କି 10x plus y, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା, ଉଣା ଅର୍ଥ ହେଲା କମ। ତାହେଲେ ହେଲା କେତେ? 10y plus x is equal to 10 ଦୁଣେ 20x plus 2y minus 1। ତାହେଲେ ହେଲା କେତେ? X ଅଛି, ଏପଟକୁ ଆସିଲେ minus 20x plus 10y minus 2y ହେଲା। ସେ 1ଟା ସେଇପଟେ ଥାଉ। Minus 19x plus 9y is equal to minus 1। ଏବେ ସମୀକରଣକୁ ସମାଧାନ କରିବା। କେମିତି କରିବା? ଏଥିରେ ଗୋଟେ 19 ଗୁଣିଦେବା, ଇକ୍ୱେସନ୍ 1 ଇଣ୍ଟୁ 19।
କେତେ ହେଲା? 19 ଏକ୍ସ ପ୍ଲସ୍ 19 ୱାଇ, 19 ଦଶା 190, ଇକ୍ୱେସନ୍ 2 ଇଣ୍ଟୁ 1, minus 19 x plus 9 y is equal to minus 1। ଚିହ୍ନ ଚେଞ୍ଜ କରିବା ଦରକାର ନାହିଁ, କଟିଗଲା। 19 9 କେତେ ହେଲା? 28 ୱାଇ is equal to 189। ଦେଖ, ଏଇ ଯେଉଁ ସମୀକରଣଟା ଅଛି, ଏକ୍ସ ମାଇନସ୍ 20 ଏକ୍ସ ହେଲା 19 ଏକ୍ସ, 10ରୁ 2 ଗଲେ ଏଇଟା 8 ୱାଇ, ଏବଂ ଏଇଟା ତାହେଲେ ରହିଲା କେତେ? ଏଇଟା 8 ୱାଇ ହେଲା। ତାହେଲେ 19 8 କେତେ ହେଲା? 27 Y. 27 Y is equal to 189। ତାହେଲେ ୱାଇ ହେଲା କେତେ? 189 ବାଇ 27, 27 ସତା 189। ୱାଇର ମୂଲ୍ୟ ହେଲା କେତେ? 7। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେଲା? 19 x plus 8 y is equal to minus 1, minus 19 x, 8 y ହେଲା 7 is equal to minus 1। 19 x, 8 ସତା 56 is equal to minus 1। ତାହେଲେ minus 19 x is equal to minus 1 minus 56, ଏଇଟା ଏପଟକୁ ଗଲେ ମାଇନସ୍ ହେଇଗଲା। କେତେ ହେଲା? Minus 19 x is equal to minus 57। A minus minus କଟିଗଲା, ଏକ୍ସ ହେଲା କେତେ? 57 ବାଇ 19, 19 ତିରି 57। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ, ୱାଇର ମୂଲ୍ୟ ପାଇଗଲେ। ତାହେଲେ ସଂଖ୍ୟାଟି କେବଳ ବାହାର କରିବା। ସଂଖ୍ୟାଟି ହେଲା 10 x plus y. 10 ଏଇ ଜାଗାରେ କେତେ ପାଇଥିଲେ? ଏକ୍ସ ପାଇଥିଲେ 3, ୱାଇ ପାଇଥିଲେ 7। ତାହେଲେ 10 ତିରି 30 ପ୍ଲସ୍ 7 37। ଭିଡ଼ିଓଟିକୁ ଭଲ ଲାଗିଥିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଏଇ ଭିଡ଼ିଓରେ ଆମେ 8 ନମ୍ବର ଠାରୁ ରେଷ୍ଟ କୋଶ୍ଚିନ୍ ଗୁଡ଼ା କରିବା। ଦେଖ, ପୂର୍ବ ଭିଡ଼ିଓରେ ମୁଁ 7 ନମ୍ବର ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛି। 8 ନମ୍ବର କହିଲା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ତାହେଲେ ସଂଖ୍ୟା ଦୁଇଟା ଧରିବା ଏକ୍ସ ୱାଇ। ପ୍ରଥମଟି 3 ଗୁଣ ମାନେ 3 ଏକ୍ସ, ଦ୍ୱିତୀୟଟି 2 ଗୁଣ ମାନେ minus 2 y is equal to 2, ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମର 2 ଗୁଣ ହେବ। ତାହେଲେ କେମିତି କରିବା କୋଶ୍ଚିନ୍ଟି, ଚାଲ ଷ୍ଟାର୍ଟ କରିବା। ତାହେଲେ ମନେକର ଦୁଇଟି ସଂଖ୍ୟା ଯଥାକ୍ରମେ ଏକ୍ସ ଓ ୱାଇ। କୋଶ୍ଚିନ୍ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ପ୍ରଥମଟିର 3 ଗୁଣରୁ, ପ୍ରଥମଟି ଏକ୍ସ ର 3 ଗୁଣରୁ ଦ୍ୱିତୀୟଟିର 2 ବିୟୋଗ କଲେ, ଦ୍ୱିତୀୟଟିର 2 ବିୟୋଗ କଲେ, ତାହେଲେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ବିୟୋଗ କଲେ ବିୟୋଗ ଫଳ 2 ହେବ। ତାହେଲେ 3x minus 2y is equal to 2, equation। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ହେଲା ୱାଇ, ୱାଇରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ପ୍ରଥମଟିର 2 ଗୁଣ ହେବ।
ତାହେଲେ y plus 7 is equal to 2x ବା 2x minus y is equal to 7। ଏଇ ଟିକେ ଲକ୍ଷ୍ୟ ରଖ। ବର୍ତ୍ତମାନ ଏଠି ପ୍ରଥମ ସମୀକରଣ ହେଲା 3x minus 2y is equal to 2। ତାହେଲେ 3x minus 2y is equal to, ଆଉ ହେଲା 2x minus y is equal to 7। ଏଠି ଦେଖ, ଏଠି 2 ଅଛି, ଏଠି 1 ଅଛି, ତେଣୁ 2 ଗୁଣ ଦେଲେ ହେଇଯିବ। ତେଣୁ ଇକ୍ୱେସନ୍ 1 into 1, 3x minus 2y is equal to 2। Equation 2 into 2, 2 ଜଣେ 4x minus 2y is equal to 7 ଦୁଣେ 14। ବୁଝିହେଲା? ଏବେ ଏଠି ମାଇନସ୍ ଚିହ୍ନଟିଏ ଦେବା, କାରଣ ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ, ଏକା ଚିହ୍ନ ନାହିଁ। ପ୍ଲସ୍ ଚିହ୍ନଟି ଦେବା, ଏଠି ମାଇନସ୍ ଚିହ୍ନଟିଏ ଦେବା। ଦେଖ, ତଳ ପଦକୁ ଦେଖି ଦବ। ତେଣୁ ଏଇଟା ଏଇଟା କଟିଗଲା। 3ରୁ 4 ଗଲେ ମାଇନସ୍ ଏକ୍ସ, 2ରୁ 14 ଗଲେ ମାଇନସ୍ 12। ଏ ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to 12। ତାହେଲେ ଏକ୍ସର ମୂଲ୍ୟ ହେଲା 12। ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ କେତେ ହେଲା? ସମୀକରଣ 2ଟି 3x minus y is equal to 7, 2x ଜାଗାରେ 12 minus y is equal to 7, 12 ଦୁଣେ 24 minus y is equal to 7, 24 minus 7 is equal to y। ତାହେଲେ କେତେ ହେଲା? 17 is equal to। ତାହେଲେ କ'ଣ ପଚାରିଥିଲା? ସଂଖ୍ୟା ଦୁଇଟି ସ୍ଥିର କର। ଅତଏବ ଏକ୍ସ ହେଲା 12, ୱାଇ ହେଲା 17। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। 9 ନମ୍ବର କୋଶ୍ଚିନ୍ଟି ଏବେ ଦେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ ହେଲା? କୋଶ୍ଚିନ୍ଟି କ'ଣ କହିଲା? ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଦେଖ, ଏବେ କ'ଣ କହିଲା? ଗୋଟିଏ ଭଗ୍ନାଂଶର ଲବ ହରରେ, ମନେକର ଭଗ୍ନାଂଶର ଲବ ଏକ୍ସ ଓ ହର ୱାଇ। ତାହେଲେ ଗୋଟିଏ ଭଗ୍ନାଂଶର ଲବ ହରରେ କ'ଣ କଲା? ପ୍ରଶ୍ନାନୁସାରେ ଗୋଟିଏ ଭଗ୍ନାଂଶ ଲବ ହରରେ 2 ଯୋଗ କଲେ, ତାହେଲେ ଲବ ହେଲା ଏକ୍ସ, ଲବରେ 2 ଯୋଗ କରାଗଲା, ହର ହେଲା ୱାଇ, ହରରେ ବି 2 ଯୋଗ କରାଗଲେ, ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ। ତାହେଲେ 9/11 ହୁଏ। ତାହେଲେ ଏଇଟାକୁ ଆ ଦେହରେ ଗୁଣା ହେବ, ଏଇଟାକୁ ଆ ଦେହରେ ଗୁଣା ହେଲା। ବଜ୍ର ଗୁଣନ କଲେ 11 whole into x plus 2 is equal to 9 whole into y plus 2। ଏବେ କେତେ ହେଲା? 11 ଇଣ୍ଟୁ ଏକ୍ସ ହେଲା 11 ଏକ୍ସ, 11 ଦୁଣେ 22, 9 ଇଣ୍ଟୁ ୱାଇ ହେଲା 9 ୱାଇ ପ୍ଲସ୍ 18। ତାହେଲେ 11 x minus 9 y is equal to 18, ସେପଟକୁ ଏଇଟା ହେଲେ ମାଇନସ୍ 22। 11 ଏକ୍ସ ମାଇନସ୍ 9 ୱାଇ, 18 22 ଗଲେ ମାଇନସ୍ 4। ଆଉ କ'ଣ କହିଲା? ମାତ୍ର ଲବ ହରରେ 3 ଯୋଗ କଲେ, ଲବ ହରରେ 3 ଯୋଗ କଲେ, x plus 3 by y plus 3 ଯୋଗ କଲେ ତାହା 5/6 6 ହୁଏ। ତାହେଲେ 6 whole into x plus 3 is equal to 5 whole into y plus 3। 6x plus 18 5y plus 15। 6x minus 5y is equal to 15 minus 18। 6x minus 5y is equal to minus 3। ଏଠି ଲକ୍ଷ୍ୟ କର କେତେ ଅଛି। ତାହେଲେ ଇକ୍ୱେସନ୍ 1ରେ, ଇକ୍ୱେସନ୍ 1 ଅଛି 11x minus 9y equal 4 ଅଛି। ଏଥିରେ 5 ଗୁଣ ଦେଲେ 45 ହେଇଯିବ, ଏଥିରେ 9 ଗୁଣିଲେ ମଧ୍ୟ 45 ହେଇଯିବ। ଇକ୍ୱେସନ୍ 1 ଇଣ୍ଟୁ 5, 11 ପଞ୍ଚା 55 x minus 45 y is equal to minus 20। Equation 2 into 9, 9 16 54 x ହେଲା minus 45 y is equal to 9 3 27। ଏଇଟାକୁ କ'ଣ କରିବା? ମାଇନସଟେ ଦେବା, ଏଠି ପ୍ଲସ୍ ଚିହ୍ନଟେ ଦେବା, ଏଠି ପ୍ଲସ୍ ଚିହ୍ନଟେ। ଏଇଟା କଟିଗଲା। 55 54 ଗଲେ ଏକ୍ସ ମାଇନସ୍ 20 ପ୍ଲସ୍ 27 କେତେ ହେଲା? 7। ଏକ୍ସର ମୂଲ୍ୟ ଆମେ ପାଇଗଲେ। ଏବେ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା କ'ଣ? 6x minus 5y is equal to minus 3। 6 x ହେଲା 7 minus 5y is equal to minus 3। 742, A minus 3ଟା ଏପଟକୁ ଆସିଲେ plus 3 is equal to minus 5 ଏଇଟା ସେଠି ଗଲେ ପ୍ଲସ୍ 5। ତାହେଲେ 45 is equal to 5y ବା ୱାଇ ହେଲା 45 ବାଇ 5, 5 ନୂଆ 45। ଏବେ ମୁଁ ପଚାରିଥିଲା କ'ଣ କୋଶ୍ଚିନ୍ଟି? ତେବେ ଭଗ୍ନାଂଶଟି ସ୍ଥିର କର। ତାହେଲେ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ, ଏକ୍ସ ହେଲା 7 ବାଇ 9, ଏଇଟା ହେଲା ଆନ୍ସର। ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଏବେ ଆମେ 8 9 ସରିଗଲା, 10ଟା ଦେଖିବା। 10 ନମ୍ବର କୋଶ୍ଚିନ୍ଟା କ'ଣ କହିଲା ଦେଖ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 2 3 ବିୟୋଗ କଲେ ବିୟୋଗ ଫଳ 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣନ କଲେ ଗୁଣନ 2 ବାଇ 5 ହେବ। ତେବେ ଭଗ୍ନାଂଶ ସ୍ଥିର। ଦେଖ, 10 ନମ୍ବର ଷ୍ଟାର୍ଟ କରିବା। ତାହେଲେ ଭଗ୍ନାଂଶର ଲବ ହେଲା ଏକ୍ସ ଓ ହର ହେଲା ୱାଇ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଓ ହରରୁ 3 ବିୟୋଗ କଲେ ବିୟୋଗ ଫଳ 18 ବାଇ 11 ହୁଏ। କେତେ ହୁଏ? 18 ବାଇ 11 ହୁଏ। ତାହେଲେ 3x by y minus 3 is equal to 18 by 11। ଏଇଟା ବଜ୍ର ଗୁଣନ କର, 11 into 3x is equal to 18 whole into y minus 3। 33x is equal to 18y minus 18 ତିରି 54। ତାହେଲେ ହେଲା କେତେ? 33x minus 18y is equal to minus 54। ଏଟା କେତେ ହବ? ଏଟା 3ରେ କାଟିଲେ, 3 କାଟିଦେବା, 3 କାଟିଦେଲେ 11, ଏଇଟା 3 କାଟିଲେ 6, ଏଟା 3 କାଟିଲେ 3 କେ 3 ବଲା 2 24, 3 ଅଷ୍ଟା 24।
ତାହେଲେ 11x minus 6y is equal to minus 18, equation 1। ଆଉ କ'ଣ କଲା? ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣନ କଲେ ତାହା 2/5 ହୁଏ। ତାହେଲେ x plus 8 by 2y is equal to 2/5 ହେଲା। ଏଇଟାକୁ ଆଦେହରେ ଗୁଣିବି, ଏଇଟାକୁ ଆଦେହରେ ଗୁଣା ହେବ। 5 whole into x plus 8 is equal to 2 into 2y। କେତେ ହେଲା? 5x plus 40 is equal to 4y। ତାହେଲେ 5x minus 4y is equal to minus 40। ଏବେ ଏଇଟା ହେଲା ଇକ୍ୱେସନ୍ 2। ବାହାରିଗଲା 1 2। ଦେଖ, ଏଠି ଆମେ ସମାଧାନ କେମିତି କରିବା। ଏଠି 11x minus 6y ଅଛି, ଏଟା 5x minus 4y ଅଛି। ଗୋଟେ କାମ କରିବା, 6 4 ଲସ ନେଇଯିବା, 24 ହେଇଯିବ। ଏ 6 4 ଲସ କେତେ ହେଲା? 2ରେ କାଟିଲେ 3, 2 3 6 2 12, 12 ହେଲେ ୟାକୁ 2 ଗୁଣିବା, ଏଠି 3 ଗୁଣ ହେବ। ହେଲା। ଦେଖ, ଏକ୍ସ ୱାଇକୁ ସମାନ କରିବା ପାଇଁ 6 4 ଲସ ଗଲା ଆମର କେତେ? 12। ତେଣୁ ଇକ୍ୱେସନ୍ 1, 6 ଅଛି ନା, 2 ଗୁଣିବାକୁ ପଡ଼ିବ, 2। ତାହେଲେ 11 ଦୁଣେ 22 ଏକ୍ସ ମାଇନସ୍ 12 ୱାଇ, 18 ଦୁଣେ 36। ଇକ୍ୱେସନ୍ 2 ଇଣ୍ଟୁ 4 3 ଗୁଣିବାକୁ ପଡ଼ିବ, 5 3 15 ଏକ୍ସ ମାଇନସ୍ 12 ୱାଇ is equal to 40 3 120। ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍। 22ରୁ 15 ଗଲେ 7 ଏକ୍ସ। ଏଟା 120ରୁ 36 ଗଲେ କେତେ? ମାଇନସ୍ 36 ପ୍ଲସ୍ 120 କେତେ ହେଲା? 84। ଏକ୍ସ ହେଲା 84 ବାଇ 7, 12 ସତା 84। ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2ରେ ପ୍ରୟୋଗ କଲେ 5x minus 4y is equal to minus 40। 5x ହେଲା 12, 4y is equal to minus 40। 12 ପଞ୍ଚା 60 minus 4y is equal to minus 40। ଏଇଟା ଏପଟକୁ ନେଇ ଆସ, 60 plus 40 is equal to 4y। ତାହେଲେ 100 is equal to 4y ବା y ହେଲା 100 ବାଇ 4, କେତେ ହେଲା? 25। ଏକ୍ସର ମୂଲ୍ୟ ହେଲା 12, ୱାଇର ମୂଲ୍ୟ 25। ତାହେଲେ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ 12 ବାଇ 25। ବୁଝିହେଲା? ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅବଶିଷ୍ଟ ଯେଉଁ ଦୁଇଟି କୋଶ୍ଚିନ୍ ଅଛି, 20 ନମ୍ବର ପର୍ଯ୍ୟନ୍ତ ଅଛି, ତାକୁ ମୁଁ ଅପଲୋଡ଼ କରିବି। Thank you, Jay Jagannath.